ଶୁଣିଥିଲି ନିଜକୁ କଷ୍ଟ ହେଲେ ତାହାର ଅନୁଭବ ନିଜ ଲୋକକୁ ବି ହୋଇଥାଏ। କିନ୍ତୁ ଯେତେବେଳେ କଷ୍ଟ ନିଜର ଲୋକ ଦେଉଛି, ସେ କଷ୍ଟର ଅନୁଭବ କିଏ କରିବ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ ମାନଙ୍କୁ ନମସ୍କାର, ସାନ ମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଯେନ୍ଟାକି ଜାଣିଛନ୍ ଶିବ ଭଗବାନଙ୍କ ବାର। ଆଜି ପ୍ରାୟ ସମସ୍ତେ ଶିବ ମନ୍ଦିର ଯାଉଥିବେ, ଯାହା ମୁଇଁ ଆଶା କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଜି ଭଲ ଅଛେଁ, ଆପଣମାନେ ବି ଭଲରେ ଥିବେ, ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ ଆଜି ସମସ୍ତଙ୍କର ଲାଗି। କୁହନ୍ ତ, ଆଜି ଜିତ୍ କେ ବି କହିଲି ମନ୍ଦିର ଯା ବୋଲି, ଯାଇଛେ। ଅଫିସ ଗଲେନ, ରନ୍ଧା ବଢ଼ା ଦେଖୁଛନ୍, ଷ୍ଟାର୍ଟ ହେଇଗଲାନ। ପରଟା ଆଳୁ ଭଜା, ଆଳୁ ସକାଳୁ କାଟିଦେଲି କି ଆଳୁ ଭଜା କରି ସାରିଦେଲାନ। ଆଉ ମୁଇଁ ବି ଗାଧି ଗୁଧା କିନା ରେଡ଼ି ହେଇଗଲିନ। ଦେଖୁନ୍, ଆଜି ମତେ ଭଲ ଲାଗୁଛେ। ଆଜି ନାନୀ କେନ୍ତା ରନ୍ଧା ଘରେ ଅଛନ୍ ଭାବୁଥିବେ, ହେନ୍ତା କିଛି ନୁହେଁ। ସୋଚ କାଣା ଗୋଟେ କହବାର୍ ଲାଗି ଆସିଥିଲି ଯେ ଆମେ କହିଲି ସବୁବେଳେ କେତେ ବସି ବସି ଗୋଟେ ଜାଗାରୁ ଷ୍ଟାର୍ଟ କର୍ମା, ରନ୍ଧା ଘରୁ ଆଜି ଷ୍ଟାର୍ଟ କରୁ। ପ୍ରାୟ ହେଇଗଲାନ, ପନିପରିବା ବି କଟାକୁଟି ହେଇଗଲାନ। ଆଜି କୁନ୍ଦୁରୁ ଭଜା କର୍ମା ଆଉ ଗୁଆର ସେମି, କଲି କଲି ଗୁଆର ସେମି ଅଛେ, ଗୁଆର ସେମିକେ ଭଜା କର୍ମା, ଯେନ୍ଟା ହେଲେ ବି କର୍ମା। ଇ ସମ୍ବଲପୁରୀ ଡ୍ରେସଟା ମୋର ବହୁତ ପୁରୁଣା ଡ୍ରେସ୍, ବହୁତ ଦିନ ବନେଇଥିଲି ମୁଇଁ। ଏଇଟା ଟିକେ ଢିଲା ଢିଲା ହଉଛେ, ବେକ ବି ବହୁତ ବଡ଼ ହେଇଯାଉଛେ, ଢିଲା ହେଇଯାଉଛେ, ବହୁତ ଆଘରଟା ତ ହେଥିର୍ ଲାଗି। ଆଉ କାଣା କହୁଥିଲି ଗା? ହଁ, ଜିତ୍ ଆଉ ମିତ ମନ୍ଦିର ଯାଇଛନ୍। ରିତ୍ ଯିବା ଛୋଟୁ ସାଙ୍ଗେ ଏବେ ମନ୍ଦିର। ରିତ୍ ବି ଗାଧୁଛେ, ଗାଧିକିନା ଯିବା ସେ ବି ମନ୍ଦିର। ଆଉ କିଛି ନୁହେଁ, ରନ୍ଧାଘର କେନ୍ତା ପଡ଼ିଛେ, ଯେତେ ସଙ୍କଲିଲେ ବି ଆମର ତ ଛୋଟଟେ ରନ୍ଧାଘର, ଆପଣମାନେ ଜାନୁଛନ୍, ବଡ଼ ଫ୍ୟାମିଲି ହେଲେ ଯେନ୍ତା ହେଲେ ବି ଇଆଡ଼େ ସିଆଡ଼େ ହେଇଯାସି। ଆଜି ବହୁତ କପଡ଼ା ତା ବି କଚାକୁଚି ଚାଲିଛେ। ସବୁ ବେଡରୁମ୍ର ବେଡସିଟ୍ ମାନେ ମୋରଟା ନେହା ଦିଏ ଦେବି ମୁଇଁ ବି କାଚବାର୍ ଲାଗି। ବେଡସିଟ୍ ମାନେ ସବୁ ରୁମ୍ର ଆଉ ଏନ୍ତା ସବୁ ଚାଲିଛେ କଚାକୁଚି, କପଡ଼ା ଲତା ବହୁତ ପଡ଼ିଛେ। ସମସ୍ତଙ୍କର ଅଫିସ୍ ଯେନ୍ ମାନେ ଆଜି ଗଲେ ସମସ୍ତେ ପ୍ୟାଣ୍ଟ ସାର୍ଟ ବଦଲାବେ, ନୂଆଟା ଆଜିର ଦିନ ଫାଟସନ୍, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଟିକେ ନା ଟିଫିନ୍ ଟୁଫିନା କାଣା ଖାଇଦେସି, ଆଉ କାଣା ରନ୍ଧା ବଢ଼ା ହବା ମୁଇଁ ଆପଣଙ୍କୁ ସିଓର ଦେଖାବି। ଦେଖୁନ୍, ଏଇଟା ମୁଗ ଡାଲ ବସାମା। ଆଉ ଏଇଟା ପିଠଉ ଟିକେ ଅଛେ। ମିତ୍ ନାଇଁ ଖାଏ ପରଟି, ପରଟା ସକାଳୁ ମନ ଖାଏସି ଯେ ମନ ନାଇଁ କରେ, ପନିର ଫନିର ହେଲେ ଯାଇକିନା। ବୋଲେ ଏତ୍କି ଟିକେ ପିଠଉ ଅଛି, ତାର୍ ଲାଗି ବରା ଛାଣିଦେମା। ସେଦିନ ଟାଉଲି ହେଇଥିଲା ତ, ସେଥିରେ ତାର୍ ଲାଗି ଛାଣିଦେଲେ ସେ ଖାଇବା। ମୁଇଁ ଟିକେ ଚାହା ଟିକେ ପିଇବି ଭାବୁଛେ, ମୁଣ୍ଡ ବହୁତ ପେନ୍ ଅଛି ଆଜି, ମୁଣ୍ଡ ବି ଟିକେ ଛଡ଼େଇଛ, ହେଥିର୍ ଲାଗି ଚାଲିଛେ। କରି ତ। ଦେଖୁନ୍, ଏଟା ମୁଇଁ ଆଳୁ ସକାଳୁ ବସେଇକିରି କାଟୁଛେଁ। ଆଳୁ ଭଜା, ରୁଟି ସକାଳେ ଟିଫିନ୍ ହେଇଥିଲା। ଏଇଟା ତୁଳସୀ ମଞ୍ଜି ଯେନ୍ କହେସନ୍ ବୁତରାରେ, ସକାଳୁ ସବୁଦିନ ଟିକେ ଟିକେ ମୁଇଁ ପିଇସି। ଏଇଟା ମୋର୍ ବଡ଼ବାପା ଗୋଟେ କହିଲେ, ସେଦିନ ଏଇଟା ମୁଇଁ ପିଉଛେଁ। ଆଗରୁ ବି ଆମ ଘରେ ପିଉଥିଲେ ସମସ୍ତେ, ମୁଇଁ ତ ନାଇଁ ପିଉଥାଇ ବାଇଚାନ୍ସ କେନ୍ ଦିନ, ଏବେ ରେଗୁଲାର ମୁଇଁ ପିଉଛେଁ। ଏଇଟା ବସିଥିସି ବେଲେ ଦେ ଆଳୁ କାଟିଦେମି କହିଲି। ଏଟା ଦେଖୁନ୍, ଚୁଡ଼ା କଦଲୀ ସକାଳେ ଟିଫିନ୍ ହେଇଥିଲା ମୋର୍ ଲାଗି, ମୁଇଁ ପରଟା ଆଳୁ ଭଜା ନାଇଁ ଖାଇ। ଆଉ ଏଇଟା ଡାଲି ବସାମା ଚାଲୁନ୍। ଆଜି ମୁଗ ଡାଲି ରାନ୍ଧମା, ଦେଶୀ ମୁଗ ଡାଲି। ଏଇଟା ଲୁଣ ହଳଦୀ ଦିଆ ହେଇଛେ। ଆଉ ଡାଲିକେ ଗୁଡ଼େ ଦିଆଲି ବୋଲେ ଗୁଡ଼ି ଗୁଡ଼ା ବାହାରବା ବୋଲେ ଆମେ ଗୁଡ଼ାସୁଁ ବୋଲେ ବୁଝିଲେ କି ନିଜେ ଯେନ୍ ପାଣି ଢଳାସନ୍, ଯେନ୍ ଗୁଡ଼ି ଯେନ୍ ରହିଯାଏସି ହେନ୍ତା। ଯଦି ନାଇଁ ଜାନି, ମୁଇଁ ଅଲଗା ଦିନ ଆପଣଙ୍କୁ ଦେଖାବି କେନ୍ତା କରି ଗୁଡ଼ାବାରଟା, ସିଓର ଦେଖାବି। ବହୁତ ଲୋକ ଜାଣିଥିବେ ଯେ। ଆଉ କଷି ମାଖନ୍ ଟିକେ ସେଥିରେ ପକେଇଦେମା ସେ ମୁଗ ଡାଲିଥି, ଆଉ ଲୁଣ ହଳଦୀ ଦେଇକିନା ପ୍ରେସର୍ ମାରମା ତାକେ। ଡାଲି କିଏ ରାନ୍ଧି ନି ଜାନେ? ଡାଲି ତ ସମସ୍ତେ ରାନ୍ଧି ଜାନସନ୍। କାଣା ଦେଖଉଛନ୍ ନାନୀ ବୋଲି ଭାବୁଥିବେ, ହେନ୍ତା କିଛି ନୁହେଁ, ସିମ୍ପଲ୍ ଏ। ତାପରେ ତାକେ ଫୁଟାମା, ଫୁଟଣ ଦେମା ସେଥିରେ। ଆଘ ତ ପଛକା ଫୁଟାମା, ଆଘ ତ ଡାଲି ହଉଛେ। ଏଇଟା ଚାଲୁନ୍ କୁନ୍ଦୁରୁ ଭଜା ବସାମା। ମୁଇଁ ସୋରିଷ ଦେଇଦେଲି, ଜିରା, ଶୁଖା ମିର୍ଚା ଦେଇକିନା କୁନ୍ଦୁରୁକେ ପକେଇଦେଲି। ଆଉ ଡାଲି ସିଆଡ଼େ ବସିଛେ। ଡାଲିରେ ବେଶୀ କିଛି ନୁହେଁ, ଖାଲି ଜିରା ଆଉ ସୋରିଷ ପରଝା ହେସି, ବେଶୀ କିଛି ଖାସ୍ ହେନ୍ତା ଇଏ ନାଇଁନ। ଇଆଡ଼େ ଦେଖୁନ୍ କୁନ୍ଦୁରୁ ଭଜା, କୁନ୍ଦୁରୁକେ କୁଟିକିରି କଟା ହେଇଥିଲା, ସିମ୍ପଲ୍ ଭଜା, ବେଶୀ କିଛି ନୁହେଁ, ଲୁଣ ହଳଦୀ ଆଉ କିଛି ଏକ୍ସଟ୍ରା କିଛି ଦିଆ ନାଇଁ ହେଇ। ଦେଖୁନ୍, ଆଉ ମସଲା ଗୁଣ୍ଡ। କୁନ୍ଦୁରୁକେ ସନ୍ତଲା ବି ବହୁତ ଜଣ କରସନ୍। ମୁଇଁ ସନ୍ତଲା ଦେଖେଇଥିଲି, ମାଖନ୍, ଚଣା, କୁନ୍ଦୁରୁ ବଢ଼ିଆ ଲାଗ୍ସି। ଆଗ୍କେ ମିଲ୍ବା ବୋଲେ କର୍ମା, ଆଉ ଘେ କର୍ମା ପିଆଜ ଦେଇକିନା ସନ୍ତଲା ରୁଟି ସାଙ୍ଗେ ଖାଇବାର୍ ଲାଗି ନା ବହୁତ ବଢ଼ିଆ ଲାଗ୍ସି। କମ୍ ଅଏଲ୍ ଥି ବହୁତ ବଢ଼ିଆ ହେସି ଆଉ ବହୁତ ବଢ଼ିଆ କ୍ଷୀର ଦିଆ ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଘେ କରିଥିଲେ, ମୁଇଁ ବତେଇଥିଲି ବୋଧେ କରିଥିଲେ। ଦେଖୁନ୍, ଇଆଡ଼େ ଡାଲି ହେଇଗଲାନ। ତାପରେ ସିଟି ଖୋଲ୍ମା ଡାଲିର। ଡାଲି ଦେଖୁନ୍, ତାପରେ ତାକେ ସିଝିଗଲା ପରେ ଘୁଟି ଦମା ଟିକେ। ଘୁଟନି ଥି ଘୁଟି ଦେଲେ ଠିକ୍ ହେସି କହୁନ୍ ତ, ମିଶି ଯାଏସି ପୁରା। ଡାଲି ଟିକେ ଦେଶୀ ଡାଲି ଏ, ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, କମ୍ ନିଆଁରେ ଟିକେ ସିଝାବେ। ଆଉ ତାପରେ ଭଲସେ ତାକେ ଘୁଟି ଦମା। ଘୁଟି ଦେଇକିନା ଭଲସେ ଘୁଟି ଦମା। ପାଣି ଆଉ ବୋଲେ ଡାଲି ଆଉ ପାଣି ଯେନ୍ତା ମିଶିଯିବା ପୁରା, ହେନ୍ତା ମିଶେଇଦମା ଆଉ ଘୁଟି ଦମା ପୁରା। ଆଉ ଇଆଡ଼େ କୁନ୍ଦୁରୁ ଭଜା ବସିଛେ। ଆଉ ଖାଲି ଲଙ୍କା ଟିକେ ରାଗ ରାଗ ହେବାର୍ ଲାଗି, ଯଦି ରାଗ ପସନ୍ଦ କରସନ୍ ବୋଲେ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଲଙ୍କା ଗୁଣ୍ଡ ଟିକେ ରୁକ୍ ରୁକ୍ କର୍ବା, ରାଗ ରାଗ ଲାଗଲେ ଭଲ୍ ଲାଗ୍ସି, ରୁଚିକର ଲାଗ୍ସି ଖାଇବାର୍ ଲାଗି ସମସ୍ତଙ୍କୁ। ଆମର୍ ଘରେ ଟିକେ ରାଗ ରାଗ ସମସ୍ତେ ବି ପସନ୍ଦ କରସନ୍। ଦେଖୁନ୍, ଏଦେ କୁନ୍ଦୁରୁ ଭଜା ରେଡ଼ି। ତାରପରେ ଏଇଟା ଆମେ ତେଲ କଢ଼େଇ ବସାମା। ତେଲ କଢ଼େଇ ବସାଲା ପରେ ଏଇଟା ଗୁଆରସେମି ଟିକେ କଅଁଲିଟା ଥିଲା, ଗୁଆରସେମି ଭାଜମା। ହେଇ ତେଲ କଢ଼େଇ ଫୁଟଣ ଦେଲି, ହଳଦୀ ଦେଇଦେଲି, ଲୁଣ ଦେଇଦେଲି ଆଉ ଗୁଆରସେମିକେ ପକେଇଦେଲି। ଏଟାକେ ତାବା ଥି ବି ମୁଇଁ ଭଜା ଆଗରୁ ଦେଖେଇଛେଁ ଆପଣମାନଙ୍କୁ। ଏଇଟା ସୋଜ୍ ନୁନ୍ ହଳଦୀ ଦେଇକିରି ଭଜା ଭାଜିଛେଁ, କାଁଜେ କି ବହୁତ କଅଁଲି ଗୁଆରସେମିଟା ବହୁତ କଅଁଲି ଥିଲା, ହେଥିର୍ ଲାଗି। ଇ ଗୁଆରସେମିଟା ମୋର୍ ଶାଶୁର ବହୁତ ଫେଭରେଟ୍ ଏ, ତାଙ୍କର୍ ବି ବହୁତ ଫେଭରେଟ୍ ଏ, ବହୁତ ଖାଏସନ୍। ଏଟାକେ ସିଝେଇକିନା ତାବାଥି ଭାଜିଲେ ବି ହେସି, ଟିକେ ବୁଢ଼ା ହେଇଯାଇଥିଲେ। ଏଇଟା କଅଁଲିଟା, ହେଥିର୍ଲାଗି କଢ଼େଇଥି ଭାଜିଦେଲେ ବି ହେଇଗଲା, ଭଲ୍ ବି ଲାଗୁଥିଲା, ସମସ୍ତେ ପସନ୍ଦ ବି କଲେ ଗୁଆରସେମିକେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ମୁଇଁ ଟିକେ ବାଗିର୍ ଖାଲି ହାଲକା ମସଲା ଗୁଣ୍ଡ, ଇ ବଟା ନାଇଁ, ଗୁଣ୍ଡ ବୋଲଛେଁ, ସରି, ମସଲା ବଟା ହାଲକା ଟିକେ ଦେଇଦେଲି ଆଉ ସେଟାକେ ସେଥିରେ ଭାଜି ଦଉଛେଁ ଦେଖୁନ୍। ଆଉ ତାବାତି ମୁଇଁ ତାବା ଭଜା ବୋଧେ ଗୁଆରସେମିର ଆଗରୁ ଦେଖେଇଛେଁ ବହୁତ ଥର। ଦେଖୁନ୍, ଲଟକି ଲଟକିକିନା ଲଟକି ଲଟକିକିନା ହେଇଆଇଲାନ ଲାଲ୍ କରି, ଦେଖୁନ୍ ସିଝିଗଲାନ। ପୁରା ସିମ୍ପଲ୍ ଭଜା, କିଛି ନାଇଁ, ସବୁଟା ଟିକେ ଟିକେ ସବୁ ଜିନିଷ ହେଇଥିଲା। ଗୁଆରସେମି ଭଜା ବି ହେଇଗଲା ଦେଖୁନ୍ ରେଡ଼ି। ଇଆଡ଼େ ସେ କୁନ୍ଦୁରୁ ଭଜା ବି ହେନ୍ତା, ସବୁଟା ଟିକେ ଟିକେ। ବେଶୀ କିଛି ଖାସ୍ ଆଜି ରନ୍ଧା ନାଇଁ ହେଇ। ଆଉ ବଡ଼ି ବେସର କରାହେଇଥିଲା, କଖାରୁ ବଡ଼ି। ମୁଇଁ ରେସିପିଟା ଆଗରୁ ତ ଦେଖେଇଛେଁ, ଆଜି ସୁଟ୍ ବି କରିଥିଲି ଯେ ନାଇଁ ଦେଖେଇ, ଅଲଗା ଦିନ ଆପଣଙ୍କୁ ଦେଖାବି। ରେଡ଼ି ହେଇଗଲା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ପୁରା ଏଇଟା ରାତି ହେଇଗଲାନ 8:30। ଖାନା ପିନା ନିଆ ହୁଏ, ଭଲ୍ ନାଇଁ ଲାଗ୍ବାର୍, କେନ୍ତା ଗୋଟେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛେ, ବିଲକୁଲ ଆଜି ଭଲ୍ ନାଇଁ ଲାଗ୍ବାର୍। ଅଫିସରୁ ଡେରିକେ ଆଇଲେ, ଆସିଲେ ନ ଡାକୁଛନ୍, ଜଷ୍ଟ ରହୁଛନ୍। ପୁନପୁନ ଯାଇଥିଲା ସ୍ମିତା ପାଖେ, ମୋତେ ମାଲିଟେ ପଠେଇ ଦେଇଛେ, ଦେଖାଉଛେ ମୁଇଁ ଆପଣଙ୍କୁ। ପୁନପୁନ ତାର୍ ସବୁ ମାଲି ବନାସି, ମୁଇଁ ଆଗରୁ ବି କହିଥିଲି ଆପଣଙ୍କୁ। ବହୁତ ଭଲ ଲାଗଲା ଏଇଟା। କେତେ ନାନୀ ମାଲି ମାନେ ଦେଖାଉଛନ୍ ବୋଲୁଥିବ ନ। ଏଇଟା ରିଭ୍ୟୁ ନୁହେଁ। ଏମାଟା କାଁ ହେଲା ରେ? ହଁ, ଭୁଲି ଯାଉଥିଲି। ଏନ୍ତା ଅଛି ଦେଖ। ଏବେ ମଲ୍ଟି କଲର୍ ଦୁର୍ଗା ମା ଅଛନ୍, ଜଣା ନାଇଁ ପଡ଼ବାର୍ ହେତ୍କି। ଦୁର୍ଗା ମାଙ୍କର ମୁହଁ ଅଛେ, ମଲ୍ଟି କଲର୍ ବଢ଼ିଆ ଲାଗୁଛେ ମାଲିଟା। ଆଉ ତାର କାନରଟା ଏଇଟା ସେଟ୍। ସ୍ୱାତି ବି ବନେଇ କରୁଥିଲା, ତାରଟା ବି ମଲ୍ଟି କଲର୍ର ଯେ ତାରଟା ଅଲଗା ଅଛେ। ଏବେ ଗୋଲ୍ଡେନ୍ ଉପରେ ହେଇ ଏନ୍ତା ମଲ୍ଟି କଲର୍। ତାର କାନର ଡିଜାଇନଟା ଟିକେ ଅଲଗା ଅଛି ଦେଖୁନ୍, ହ୍ୟାଙ୍ଗିଂ ବାଲା ତାରଟା। ଏନ୍ତା। ଏଇଟା ହେଲା ଆଉ ଗୋଟେ ସ୍ୱାତି ବନେଇଛେ ବ୍ଲାକ୍ ଆଉ ରେଡ୍ କଲର୍ରେ। ଏଇଟା ବି ବଢ଼ିଆ ଲାଗୁଛେ ଦେଖ। ଲକେଟଟା ଏଇଟା ଏ, ଆଉ ମାଲିଟା ଏନ୍ତା ଏ। ବହୁତ ଏଇଟା ହାଲକା ଅଛି, ପୁରା ବଢ଼ିଆ ଲାଗ୍ସି ଏନ୍ତା ମାଲି ମାନେ ପିନ୍ଧବାର୍ ଲାଗି। ତାର କାନରଟା ବି ସୁନ୍ଦର ଲାଗୁଛେ ଦେଖ। ଏଇଟା ତାର କାନରଟା। ଆଉ ଗୋଟେ କାନରଟା ବନେଇ କରିଥିଲା ସେ। ଏସବୁ ସ୍ୱାତିଟା, ମୁଇଁ ଏତେ ବଡ଼ ବଡ଼ଟା ନାଇଁ ପିନ୍ଧେ ତ, ଏଇଟା ବହୁତ ଓଜନ ଅଛି। ଦେଖୁନ୍ ଏଇଟା କାନରଟା ଏନ୍ତା କରି ଏଇଟା।
ଅଛି ଏଇଟା କାନଟା। ଏନ୍ତା ରଖବାର କଥା ଏଇଟା, କେନ୍ତା ହେଇଗଲା? ଉଲ୍ଟା ହେଇଗଲା ଏଇଟା। ଏନ୍ତା ହେଇଛେ ଦେଖ। ଏ ସବୁ କାନରଟା ମାନେ ଏଇଟା ମାଲି ଏନ୍ତା ସବୁ। ପୁନପୁନ ବି ତାରଟା ବନେଇଛେ, ତାର ବ୍ଲଗରେ ଦେଖବେ, ସେ ଦେଖାବା। ଦେଖା। ସେ ତାର ଲାଗି ବି ସେ ଆଣିଛେ ବନେଇକିନା। ତାରଟା ତ ଆହୁରି ସୁନ୍ଦର ଲାଗୁଛେ, ବଢ଼ିଆ ଡିଜାଇନ, ମତେ ତ ଭଲ ଲାଗଲା। ଦେଖଉଛେ ମୁଇଁ। ମତେ ଆଜି କଥା ହେବାର୍ ଲାଗି ପୁରା ମାଦଲ ମାଦଲ ଲାଗୁଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ଦେଖୁନ୍, ତ୍ରିଶୂଲ ଡିଜାଇନ, ପୁରା ତ୍ରିଶୂଲ। ଦୁଇଟା, ଏଟା କାନରଟା। ବହୁତ କମ୍ ପ୍ରାଇସ୍‌ରେ ତାର୍ନେ ବନେଇ ପାରବେ ଆପଣମାନେ। ମୁଇଁ ତ ଆଗରୁ ତାର୍ ପୁନପୁନର ବ୍ଲଗ୍‌ରେ ବି ଦେଖେଇଛେ, ମୋର୍ ବ୍ଲଗ୍‌ରେ ବି ଦେଖେଇଛେ। ଦେଖୁନ୍ ଲକେଟ୍ ଏଟା। ଆଉ ଏଟା ତାର୍ ମାଲି। କେବେ ପିନ୍ଧଲେ ଦେଖବେ, ଏଟା ଖାଲି ଓଜନ ଅଛେ, ଏଟା ବହୁତ ହାଲକା ଅଛେ, ଏଟା ଖାଲି ଓଜନ ଅଛେ ଆଉ ବହୁତ ସୁନ୍ଦର ଲାଗୁଛେ। ତ୍ରିଶୂଲ ସାଙ୍ଗେ ତ୍ରିଶୂଲର ଡିଜାଇନ ହେଇଛେ, ଆଉ ଏଟା ବଢ଼ିଆ ଲାଗୁଛେ ଦେଖ। ଆଉ ଏନ୍ତା ସବୁ, ଏଟା ସବୁ ଦେଇଥିଲେ ବନାବାର୍ ଲାଗି, ଏଟା ଆଣିଛନ୍ ସବୁ। ମୋରଟା ହେଲା ସିଲଭର କଲର୍ ଉପରେ ଏଟା। କେନ୍ସିଥି ବି ପିନ୍ଧି ପାରମା, ମୁଇଁ ତ ପ୍ରାୟ ନାଇଁ ପିନ୍ଧେ, କେତେବେଳେ କେନ୍ତା ମନ୍ ଲାଗଲେ ଘାଏ ଅଧେ ପିନ୍ଧିଦେସି। ଆଜି ଡ୍ରେସ୍ ପାଲ୍ଟି ଦେଲିନ, ବହୁତ ଗରମ ଲାଗୁଛେ, ଗୁଲଗୁଲିଆ ଟାଇପ୍‌ର ଲାଗୁଛେ, ବହୁତ ଗରମ ଲାଗୁଛେ, ଯେନ୍ଟା କି ବିଲକୁଲ ଭଲ୍ ନାଇଁ ଲାଗ୍ବା। ପୋଟଳ ଆଲୁ ତରକାରୀ ହେଇଛେ ଏବେ। ମୋର୍ ବାଲ୍ ବି କେନ୍ତା ଚେପଟି ହେଇଛେ, ଦେଖୁଛନ୍ କି ନି, କେନ୍ତା ଦିଶୁଛେ। ବିଲକୁଲ କେନ୍ତା ଯେ କଥା ହେବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା, ହେନ୍ତା ଲାଗୁଛେ ମନଟା। ଘାଏ ଘାଏ ଟେନସନ୍, ବହୁତ ପ୍ରକାରର ମୁଡ଼େ ଟେନସନ୍ ଚାଲିଥିସି, ଯେନ୍ଟା କି କେତେଟା କଥା କହି ବି ନାଇଁ ହୁଏ। ବହୁତ ଟେନସନ୍ ଅଛେ ବି, କାଣା ଲୁକାବି ଆପଣମାନଙ୍କୁ, ବହୁତ ଟେନସନ୍ ଚାଲିଛେ ଏବେ। ସବୁଆଡ଼ୁ ସବୁ କଥା ଭାବିଦେବେ ନା, ସବୁଆଡ଼ୁ ଟେନସନ୍ ହେଇଗଲେ କଥା ହେବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ଜବରଦସ୍ତି କଥା ହେଲା ହେନ୍ତା ହଉଛେ, ହେନ୍ତା ଭାବୁଥିବେ। ହଁ, ହେନ୍ତା ହଉଛେ ବି, ବୋଲେ କାଁ କର୍ମା କହୁନ୍? ମନ୍ ମନେ ଭଲ୍ ନାଇଁନ, ସବକର୍ ଟେନସନ୍ ଲାଗି, ସବକର୍ ଘରେ ଟେନସନ୍ ଥିସି, କାହା ଘରେ ଟେନସନ୍ ନାଇଁ ଥାଏ। ଲେକିନ୍ ଟେନସନ୍‌ରୁ କେନ୍ତା କରି ଉଭରିମା, ସେଥିର୍ଲାଗି କୋସିସ୍ ଚାଲିଛେ। ଆପଣଙ୍କର ସାଥ ହେବା, ଆପଣମାନଙ୍କର ସମସ୍ତଙ୍କର ଭଗବାନ ବଡ଼ ମାନେ ଆଶୀର୍ବାଦ ଦଉନ୍, ସବୁ ଟେନସନ୍‌ରୁ ଆମେ କେନ୍ତା କରି ଦୂରେଇ ଯିମୁ। ସାନ ମାନେ ଆମକୁ ବହୁତ ସାରା ସ୍ନେହ ଦଉନ୍। ହଁ, ମତେ ପଚରେଇଥିଲେ ସ୍ୱାତୀ ମୋ ଦେରାଣୀ, ବହୁତ ଲୋକ୍ ଜାନିଛନ୍, ବହୁତ ଲୋକ୍ ବୋଧେ ନାଇଁ ଜାନି। ଆରଟା ବି ମୋର୍ ଦୁଇ ଜଣ କିଏ କିଏ ବୋଲି ପଚରେଇଥିଲେ। ସେଟା ପୁନପୁନ, ସେଟା ସ୍ୱାତୀ, ମୁଇଁ କୁନମୁନ। ଯେନ୍ଟା କି କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର ହେ, ଯେନ୍ଟା କି ଆମର୍ ଫ୍ୟାମିଲି ବ୍ଲଗର ହେ। ବୋଲେ ସ୍ୱାତୀଟା ମୋର୍ ସାନ ଦେରାଣୀ, ପୁନପୁନଟା ମୋର୍ ଭଉଣୀ ବି, ସେଟା ବି ଦେରାଣୀ। ଲେକିନ୍ ଦୁଇ ଜଣ ମୋର୍ ଭଉଣୀ ବି ଆନ୍। ଆଉ ଦେରାଣୀ କମ୍, ଭଉଣୀ ବେଶୀ ଆନ୍। ଶେଖର କାଁ କରସି, ଶେଖର ବିଜନେସ୍ କରସି, ପଚରେଇଥିଲେ। ଏଇ ସବୁ କଥା ଆଉ ଗୁଟେ ବ୍ଲଗ୍‌ରେ ହେମା, ଏଇ ବ୍ଲଗ୍ ବହୁତ ଲମ୍ବା ହେଇଯିବା, ଏଇ ବ୍ଲଗ୍‌ରେ ଆଉ କଥା ନାଇଁ ହଉଁ, ଠିକ୍ ଅଛେ। ରବିବାର ଦିନ ବ୍ଲଗ୍ ବହୁତ ଲୋକକେ ଭଲ୍ ନାଇଁ ଲାଗଲା ବୋଲି କହୁଥିଲେ। ଠିକ୍ ଅଛେ, ଯାହାକେ ଭଲ୍ ନାଇଁ ଲାଗଲା ପ୍ଲିଜ୍ ନାଇଁ ଦେଖିବେ, ଆଉ କାଁ କରମି କହ? ମୁଇଁ ସଣ୍ଡେର ଫୁଲ୍ ମସ୍ତିରେ ନାଇଁ ଦେଖେଇ ପାରିଲି ମାନୁଛେଁ। କିନ୍ତୁ ସେଦିନ ସନ୍ଧ୍ୟାରେ ଖାଲି ବ୍ଲଗ୍‌ଟେ ମୋର୍ ଡ୍ରେସ୍ ମାନଙ୍କର ବ୍ଲଗ୍ ବନାବାର ଥିଲା, ହେଥିଲାଗି ବନାଲି, ଆଉ କିଛି ନାଇଁ ଦେଖେଇ। ମିଟ୍ ଲାଗି ପନିର ରନ୍ଧା ହଉଛେ, ଚାଁ ଚାଁ ଆବାଜ ଶୁଭୁଥିବା। ପୋଟଳ ଆଳୁ ତରକାରୀ ହେଇଛେ, ରୁଟି ହେଇଛେ। ଠିକ୍ ଅଛେ, କାଲି ଫେର୍ ମଙ୍ଗଳବାର, କାଲି ଫେର୍ ନୂଆ ବ୍ଲଗ୍ କର୍ମା, ନୂଆ ହିସାବରେ କଥାବାର୍ତ୍ତା ହେମା। ରହୁଛେଁ, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ମୁଇଁ କିଛି ନାଇଁ କହେ, କହେଲେ କେତେ ଜଣଙ୍କୁ ବୋଧେ ଖରାପ ଲାଗୁଛେ, ହେଥିର୍ ଲାଗି। ଆଉ ମତେ ଯେନ୍ମାନେ ଭଲ୍ ପାଏସନ୍, ଆପେ ଆପେ ଲାଇକ୍ କରବେ, ଆପେ ଆପେ ସେୟାର କରବେ, ଆପେ ଆପେ ସବୁ କରବେ। ଠିକ୍ ଅଛେ, ରହୁଛେଁ, ବାଏ।